ଚଢ଼ି ତୁଆ, ମେଘ ପାଲିଙ୍କି ଚଢ଼ି ତୁଆ, ସଞ୍ଜ ନଇଁ ଗଲେ ସରମ ଲାଗିବ। ମତେ ଫୁଲ ସବାରିରେ ନେଇଯା, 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 ନେଇଯା।
ତୁଆରେ, ତୁଆରେ, ତୁଆରେ ସାଥୀ ତୁଆ, ସାଜି ସାଧବ ବହୁ ତୁଆ, ସାଜି ସାଧବ ବହୁ ତୁଆ, ଡେରି ହେଇଗଲେ ଓ ରହିବୁ ପାରୁନି ମୋ ମନ ଅଗଣାରେ। ବରସି ଯା, ବରସି ଯା, ବରସି ଯା, ବରସି ଯା।
ଓ ଲା ଲା।
ହୋ ହୋ ହୋ।
ବରଷା ତିଥିରେ ନଥିଲେ ସାଥିରେ ଭିଜିବାକୁ ଲାଗେ ଡର। କାଳେ ସେ ବରଷା ଭିଜିଲା ପରେ ହେଇଯିବ ସାତ ପର।
ଆଷାଢ଼ ନଥାଉ, ଶ୍ରାବଣ ନଥାଉ, ନଥାଉ ଫଗୁଣ ମାସ, ମତେ ଲାଗେ ସତେ ସବୁ ଋତୁ ପରା ତୋ ପାଖରେ ହୁଏ ଶେଷ।
କହିଗଲେ ଋତୁ ବଦଳିବ, ମତେ ସିନ୍ଦୁର ଦେଇଯା, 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 ଦେଇଯା।
ଲା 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 ଲା, ହୋ ହୋ ହୋ। ସକାଳ ଖୋଜୁଛି ଲେଉଟାଳି ଖରା, ମିଛଟାରେ ସଞ୍ଜ ଖୋଜେ କୁଆତାରା। ବସା ଭାଙ୍ଗି ଗଲେ ପକ୍ଷୀ ତ ବାରା, ହତାଶରେ ଉଡ଼େ ଆକାଶଟା ସାରା।
ଖୋଜୁଥିଲା ପକ୍ଷୀ ପାଇଗଲା ନୀଡ଼ ତୋ ପ୍ରେମର ତରୁ ଡାଳି। କେଜାଣି ପବନ ଉଜାଡ଼ି ବହିଲେ ଭାଙ୍ଗି ହେଇଯିବ କାଳେ।
ଭାଙ୍ଗିଗଲି ବସା ଦଉଛି ଭରସା, ମୋ ହୃଦୟ ଭିତରେ ରହିଯା, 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 ରହିଯା।
ଲା ଲା ଲା।
ହୋ।
ଡାକିଲେ ବାପୁ?
ମୁଁ ଯାହା ଶୁଣିଛି ସେଇଟା କଣ ସତ?
କୋଉ କଥା ବାପୁ?
ତୁ କୁଆଡ଼େ ପାପ କରିଛୁ?
ପାପ?
ଖାଲି ପାପ ନୁହଁ, ମହାପାପ। ବାହା ନ ହୋଇ ତୁ ପିଲାର ମା ହବାକୁ ଯାଉଛୁ। କହିଦେ ମା, ଏସବୁ ମିଛ ବୋଲି କହିଦେ। ଏ ମା, ଯୋଉମାନେ ତୋ ନାଁରେ ମିଛ ଅପବାଦ ଦେଇଛନ୍ତି ସେମାନଙ୍କୁ ମୁଁ ହାଣି ଟିକ୍ ଟିକ୍ କରିଦେବି।
ବାପୁ,
ସେମାନଙ୍କ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି।
ବାପୁ,
ସେମାନଙ୍କ ବସ୍ତିରେ ମୁଁ ନିଆଁ ଲଗେଇଦେବି। କହିଦେ ମା, କହିଦେ, ଏସବୁ ମିଛ ବୋଲି କହିଦେ। କହ ମା, କହିଦେ ମା, ଏସବୁ ମିଛ, ମିଛ, ମିଛ।
ନାଇଁ ବାପୁ, କଥାଟା ସତ।
ଭୁଲରେ ସିନା ତୋ ଉପରକୁ ହାତଟା ଉଠିଗଲା, ହେଲେ ମୁଁ ତୋତେ ମାରି ପାରିଲିନି। କାହିଁକି ଜାଣିଛୁ? ଏ ବୁଢ଼ାଟା ପେଟକୁ ତୁ ଦାନା ଗଣ୍ଡେ ଦଉଛୁ, ତା ଦେହ ପା ଖରାପ ହେଲେ ତୁ ତାକୁ ଔଷଧ ଆଣି ଦଉଛୁ, ତା ଭଲ ମନ୍ଦ ବୁଝି ତୁ ତାକୁ ବଞ୍ଚେଇ ରଖିଛୁ। ମୁଁ ସିନା ତୋତେ ମାରିପାରିଲିନି, ହେଲେ ତୁ ତ ମତେ ମାରିପାରିବୁ।
ବାପୁ,
ମାର ମତେ, ମାର କହୁଛି, ମାର କହୁଛି, ମାର, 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 ମାର।
ବାପୁ, ବାପୁ।
ଆରେ ବସ୍ତି ବାଲା, ଆରେ ସମସ୍ତେ ଶୁଣ, ଏ ଫକୀରା ପ୍ରଧାନର ଝିଅ ବାହା ନ ହେଇ ପିଲାର ମା ହେବାକୁ ଯାଉଛି। କୁହ ଭାଇମାନେ, ତାର ଏଇ ପାପ କଳସକୁ ମୁଁ କୋଉଠି ଲୁଚେଇ ରଖିବି? କୁହ ଭାଇମାନେ, କୁହ।
ଏ ବାପୁ, ତୁ କଣ ପାଗଳ ହେଇଗଲୁ?
ପାଗଳ ହେଇନି, ଆଉ କିଛି ସମୟ ପରେ ଏ ଫକୀରା ପ୍ରଧାନଟା ସତକୁ ସତ ପାଗଳ ହେଇଯିବ। କହିଦେ ମା, କହିଦେ, ତୋ ପେଟରେ ବଢୁଥିବା ପିଲାର ବାପ କିଏ? କହିଦେ ମା, ତୋ ପେଟରେ ବଢୁଥିବା ପିଲାର ବାପ କିଏ?
ମୁଁ କିଛି କହିପାରିବିନି ବାପୁ, ମୁଁ କିଛି କହିପାରିବିନି।
କହ ମା, କହ କହୁଛି, କହିଦେ ମା, ତା ନହେଲେ ମୁଁ ତୋତେ ମାରୁ ମାରୁ ମାରିଦେବି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି ବାପୁ, ମୁଁ କିଛି କହିପାରିବିନି ବାପୁ, ବାପୁ।
କହିପାରିବୁନି? କହ କହୁଛି, କହ କହୁଛି, କହ କହୁଛି।
ପିଲାର ବାପା ମୁଁ।
ହସି।
ବାପୁ,
ଆରେ ବବୁଲ, ତୁ ଏଡ଼ିକି ବୋକାଟାଏ। ବଗିଚାର ମାଳି ତୁ। ବଗିଚାର ଦାୟିତ୍ୱ ନବା, ଗଛ ମୂଳରେ ପାଣି ଢାଳି ତାକୁ ବଞ୍ଚେଇ ରଖିବା, ତା ଦେହରେ ଫୁଲ ଫୁଟେଇବା, ଆଉ ସେ ଫୁଲ କେମିତି ଠାକୁରଙ୍କ କାମରେ ଲାଗିବ ସେ ଦାୟିତ୍ୱ ତୋର। ତୋର ଯଦି ଫୁଲ ଉପରେ ଲୋଭ ହେଲା ତ ତାକୁ ଲୁଚେଇ ଛିଣ୍ଡଉଥିଲୁ କାହିଁକି? ସମସ୍ତଙ୍କ ସାମ୍ନାରେ ଫୁଲ ଛିଣ୍ଡେଇଥିଲେ କ'ଣ ବଗିଚା ମାଲିକ ଫୁଲ ଛିଣ୍ଡେଇବାକୁ ମନା କରିଥାନ୍ତା?
ବାପୁ,
ତୋର ମନେ ଅଛି ନା ରେ ବବୁଲ, ଗାଁ ମୁଣ୍ଡ ମଶାଣି ପାଖରେ ତୁ ଭେମା ରଡ଼ି ଛାଡ଼ି ତୋ ମାଆକୁ ଖୋଜୁଥିଲୁ। ସେଇଠୁ ମୁଁ ତୋତେ ଉଠେଇ ଆଣିଲି। ଆଉ ସେଇଦିନ ଭାବିଥିଲି ତୁ ବଡ଼ ହେଲା ପରେ ଫୁଲ ସାଙ୍ଗରେ ତୋ ବାହାଘର ଦେଇ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଆଜି ଠାକୁରେ ଠାକୁରେ ମୋ ଡାକ ଠିକ୍ ଶୁଣିଛନ୍ତି। ଆଜି ମନ୍ଦିର ସାମ୍ନାରେ ତମ ଦି ଜଣଙ୍କ ବାହାଘର ଖୁବ୍ ଧୁମଧାମରେ କରିବି, ଖୁବ୍ ଧୁମଧାମରେ କରିବି। ଆରେ ବସ୍ତି ବାଲା, ଆରେ ତମେ ଶଳା ପରା କହୁଥିଲ ମୋ ଝିଅ ପେଟରେ ବଢୁଥିବା ପିଲାଟା ଅଣବାପୁଆ। ନାଇଁ ରେ, ସିଏ ଅଣବାପୁଆ ନୁହଁ, ବାପୁଆ, ବାପୁଆ। ଆଉ ତା ବାପ ହଉଛି ଏଇ ବବୁଲ। ଯାଉଛି ମନ୍ଦିରର ସବୁ ପ୍ରକାର ବନ୍ଦୋବସ୍ତ କରିଦେବି, ଆଉ ମନ୍ଦିର ସାମ୍ନାରେ ତମ ଦି ଜଣଙ୍କ ବାହାଘର ଖୁବ୍ ଧୁମଧାମରେ କରିବି, ଆଉ ସାଇ ଭାଇକୁ ପେଟେ ପେଟେ ଭୋଜି ଖାଇବାକୁ ଦେବି।
ଶୁଣିଲୁ ତ ଫୁଲ, ବାପୁ କଣ କହିଦେଇ ଚାଲିଗଲା? କାଲି କୁଆଡେ ମନ୍ଦିରରେ ତୋ ସହିତ ମୋର।
ଚୁପ୍! କଣ କହିଲୁ ତୁ? ମୋ ପେଟରେ ବଢୁଥିବା ପିଲାର ବାପା ହଉଛୁ ତୁ? କାଲି ତୁ ମତେ ମନ୍ଦିରରେ ବାହା ହବ ତୁ? ଏତେ ବଡ ମିଛ କଥା କହିବାକୁ ତୋର ସାହସ ହେଲା କେମିତି, କେମିତି, କେମିତି?
ଏ ଫୁଲ, ଆଉ କଣ କରିଥାନ୍ତି? ବାପୁ ତୋତେ ମାରୁଥିଲା ତ ମୁଁ ସହିପାରିଲିନି, ସେଇଥିପାଇଁ କହିଦେଲି।
ମୋ ବାପୁ ତ ମତେ ମାରୁଥିଲା, ତୋର କଣ ହେଲା କେଜାଣି? ତୋ ଦେହ ସହିଲାନି କାହିଁକି?
ଆଲୋ ଏ ଫୁଲ, ମୁଁ ପରା ଦିନେ ତୋତେ ଭଲ ପାଉଥିଲି।
ବବୁଲ ଭାଇ,
ତୁ ସିନା ମୋ ଭଲ ପାଇବାକୁ ଫାଙ୍କି ଦେଇ ଅନ୍ୟ କାହାର ହେଇଗଲୁ। ହେଲେ ତୁ କହିଲୁ, ବାପୁ ତୋତେ ମାରୁ ମାରୁ ମାରି ଦେଇଥାନ୍ତା, ତୋ ପେଟରେ ପଡୁଥିବା ପିଲାର ବାପା ନାଁ ତୁ କହିପାରୁନଥାନ୍ତୁ, ତୋ ମନର ମଣିଷକୁ ଆଣି ବାପୁ ଆଗରେ ଛିଡ଼ା କରେଇ ପାରିନଥାନ୍ତୁ। ଏକଥା ମୁଁ କେମିତି ସହିଥାନ୍ତି ଲୋ, କେମିତି ସହିଥାନ୍ତି ମୁଁ? କେବଳ ସେଇଥିପାଇଁ ସେ ପିଲାର ବାପା ମୁଁ ଏ ମିଛ କଥାଟା ବାପୁ ଆଗରେ କହିଦେଲି।
ତୁ ବୁଝୁନୁ କାହିଁକି? ତୋର ଏ ପଦୁଟିଏ ମିଛ କଥା ପାଇଁ ବାପୁ କାଲି ତୋ ସହିତ ମତେ ମନ୍ଦିରରେ ବାହାଘର କରିଦେବ। ମୁଁ ଏବେ କଣ କରିବି ବବୁଲ ଭାଇ? ମୁଁ ଏବେ କଣ କରିବି?
କାହିଁକି? ଆମେ ମନ୍ଦିରରେ ବାହା ହେଇ ପଡ଼ିବା।
ବବୁଲ ଭାଇ, ତୁ ସବୁ ଜାଣିବି।
ଆଲୋ ଏ ହୁଣ୍ଡି, ଆମେ କାଲି ମନ୍ଦିରରେ ମିଛି ମିଛିକା ବାହା ହବା।
ବବୁଲ ଭାଇ,
ତୋ ମନର ମଣିଷ ମିଳିବା ପର୍ଯ୍ୟନ୍ତ ମୁଁ ତୋର ମିଛ ସ୍ୱାମୀ ହେବି।
ବବୁଲ ଭାଇ,
ତୋ ପେଟରେ ବଢୁଥିବା ପିଲାର ମୁଁ ମିଛ ବାପା ହେବି। ଆଲୋ ଏ ଦୁନିଆ ଆଖିରେ ଆମେ ସ୍ୱାମୀ ସ୍ତ୍ରୀ ହେଲେ ବି ଆମେ ପ୍ରକୃତରେ ଭାଇ ଭଉଣୀ ହେଇ ରହିବା।
ବବୁଲ ଭାଇ,
ଆମକୁ କେହି ସନ୍ଦେହ କରିବେନି।
ସତରେ ବବୁଲ ଭାଇ, ତୁ କେତେ ମହାନ, କେତେ ମହାନ।
କଣ କହିଲୁ? ମୁଁ ମହାନ? ହଲୋ ଫୁଲ, ତୁ କହିବୁନି କାହିଁକି? ଦିନେ ଯୋଉ ଝିଅଟାକୁ ମନେ ମନେ ବହୁତ ଭଲ ପାଉଥିଲି, ଆଜି ଯେତେବେଳେ ମୁଁ ତାକୁ ମନ୍ଦିରରେ ମିଛି ମିଛିକା ବାହା ହେବି, ତା ପେଟରେ ବଢୁଥିବା ପିଲାର ମୁଁ ମିଛ ବାପା ହେବି, ସେତେବେଳେ ମୁଁ ମହାନ ନୁହେଁ ତ ଆଉ କଣ?
ବବୁଲ ଭାଇ,
ତୁ ଠିକ ଅଛୁ ଲୋ ଫୁଲ, ତୁ ଠିକ ଅଛୁ। ମୁଁ ମହାନ, ମହାନ ଏ ବବୁଲଟା ମହାନ।
ବବୁଲ ଭାଇ,
ହେଲେ ଗୋଟେ କଥା ମନେ ରଖିଥାଲୋ ଫୁଲ, ସବୁ ବାଉଁଶରେ ଜାତୀୟ ପତାକା ଉଡ଼େ ନା ଲୋ। ଏମିତି ବାଉଁଶ ଅଛି ଯୋଉଥିରେ କେବଳ କୋକେଇ ବନ୍ଧା ହୁଏ। ମୁଁ ଜାତୀୟ ପତାକା ବନ୍ଧା ହବା ବାଉଁଶ ନୁହେଁ ଲୋ, କେବଳ କୋକେଇ ବନ୍ଧା ହବା ବାଉଁଶ।
ବବୁଲ ଭାଇ,
ହଁ, କେବଳ କୋକେଇ ବନ୍ଧା ହବା ବାଉଁଶ।
ଏ ବବୁଲ ଭାଇ,
ସକାଳ ଖୋଜୁଛି ଲେଉଟାଣି ଖରା, ମିଛଟାରେ ସଞ୍ଜ ଖୋଜେ କୁଆ ତାରା। ବସା ଭାଙ୍ଗି ଗଲେ ପକ୍ଷୀ ତ ବାରା, ହତାଶରେ ଉଡ଼େ ଆକାଶଟା ସାରା।
ଛି, କାନ୍ଦ ନା। ହ୍ୟାଲୋ, କାଲି ପରା ଆମ ବାହାଘର।
ବବୁଲ ଭାଇ,